ସରକାର ଦେଶରେ ତୃତୀୟ ଥର ଶପଥ ଗ୍ରହଣ ପରେ ଏବେ ମନ୍ତ୍ରୀ ପଦ ବଣ୍ଟନ ହୋଇଛି। ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତୁ ଜାଣିବା କ୍ୟାବିନେଟ୍ ମନ୍ତ୍ରୀ ଭାବେ କାହାକୁ ମିଳିଛି କେଉଁ ବିଭାଗ। ଅମିତ ଶାହା, ଗୃହ ମନ୍ତ୍ରଣାଳୟ ଓ ସହଯୋଗ ମନ୍ତ୍ରଣାଳୟ। ଜେପି ନଡ୍ଡା, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ରାସାୟନିକ ପଦାର୍ଥ ଏବଂ ସାର ମନ୍ତ୍ରଣାଳୟ। ଶିବରାଜ ସିଂ ଚୌହାନ, କୃଷି ମନ୍ତ୍ରଣାଳୟ, ପଞ୍ଚାୟତରାଜ ମନ୍ତ୍ରଣାଳୟ। ନିର୍ମଳା ସୀତାରମଣ, ଅର୍ଥ ମନ୍ତ୍ରଣାଳୟ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ। ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷା ମନ୍ତ୍ରଣାଳୟ। ଏଚ୍ ଡି କୁମାରସ୍ୱାମୀ, ଭାରୀ ଶିଳ୍ପ ମନ୍ତ୍ରଣାଳୟ ଓ ଇସ୍ପାତ ମନ୍ତ୍ରଣାଳୟ। ମନୋହର ଲାଲ ଖଟ୍ଟର, ଶକ୍ତିମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରଣାଳୟ। ଲଲନ ସିଂ, ପଞ୍ଚାୟତରାଜ ମନ୍ତ୍ରଣାଳୟ, ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ମନ୍ତ୍ରଣାଳୟ। ଅଶ୍ୱିନୀ ବୈଷ୍ଣବ, ରେଳ ମନ୍ତ୍ରଣାଳୟ, ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ, IT ମନ୍ତ୍ରଣାଳୟ। ଜ୍ୟୋତିରାଦିତ୍ୟ ସିନ୍ଧିଆ, ଟେଲିକମ୍ ମନ୍ତ୍ରଣାଳୟ, ଉତ୍ତର ପୂର୍ବ ବିକାଶ ମନ୍ତ୍ରଣାଳୟ। ଗଜେନ୍ଦ୍ର ସିଂ ଶେଖାୱତ, ସଂସ୍କୃତି ମନ୍ତ୍ରଣାଳୟ ଓ ପର୍ଯ୍ୟଟନ ମନ୍ତ୍ରଣାଳୟ। କିରଣ ରିଜିଜୁ, କେନ୍ଦ୍ର ସଂସଦୀୟ ମନ୍ତ୍ରଣାଳୟ, ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ। ମନସୁଖ ମାଣ୍ଡଭ୍ୟ, ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ। ଜି କିଶନ ରେଡ୍ଡି, କୋଇଲା ମନ୍ତ୍ରଣାଳୟ, ଖଣି ମନ୍ତ୍ରଣାଳୟ। ଚିରାଗ ପାସୱାନ, କ୍ରୀଡ଼ା ଏବଂ ଯୁବ କଲ୍ୟାଣ ମନ୍ତ୍ରଣାଳୟ, ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରଣାଳୟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।